ତାଳଚେର ଏରିଆ ମାତା ହିଙ୍ଗୁଳାଙ୍କ ଏରିଆ, ଏକଥା ସତ୍ୟ ଯେ, କିନ୍ତୁ ଭାଗବତ କହିଲେ ସେ ବ୍ରହ୍ମ ହୋଇବେନି ଖଣ୍ଡ, ସଂଯୋଗେ ସୃଜିଲା ବ୍ରହ୍ମାଣ୍ଡ। ଏକ ବ୍ରହ୍ମ ଦୁଇ ଭାଗ ହେଲା ପରେ ପ୍ରକୃତି ପୁରୁଷ ରୂପରେ ଏ ସୃଷ୍ଟି ସର୍ଜନା ଆରମ୍ଭ ହେଇଛି। ତେଣୁ ପ୍ରକୃତି ରୂପରେ ମା ହିଙ୍ଗୁଳା, କାଳିକା, ମଙ୍ଗଳା, ଭଦ୍ରକାଳୀ, ଛିନ୍ନମସ୍ତା, ବଗଳା ସମସ୍ତଙ୍କୁ ବିଭିନ୍ନ ଭାବରେ ପୂଜା କରାଯାଉଛି। କିନ୍ତୁ ବ୍ରହ୍ମ ତ ଏକ ନା। ଆମେ ହିନ୍ଦୁ ସଂସ୍କୃତିରେ, ସନାତନ ସଂସ୍କୃତିରେ ବିଭିନ୍ନ ପ୍ରକାରର, ବିଭିନ୍ନ ରୂପରେ, ବିଭିନ୍ନ ଭାବରେ ଆମେ ଈଶ୍ୱରଙ୍କ ଆରାଧନା କରନ୍ତି। କିଏ ଶକ୍ତି ପୂଜା କରେ, କିଏ ବୈଷ୍ଣବମାନେ ବିଷ୍ଣୁଙ୍କୁ ଆରାଧ୍ୟ ଦେବତା ବୋଲି ମାନନ୍ତି, ଶୈବମାନେ ଶିବଙ୍କୁ ଆରାଧ୍ୟ ଦେବତା ବୋଲି ମାନନ୍ତି। କିନ୍ତୁ ବିଭିନ୍ନତା ଭିତରେ ଏକତା ହେଉଛି ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ତେଣୁ ମାତା ହିଙ୍ଗୁଳାଙ୍କର ପୀଠରେ, ପ୍ରକୃତି ପୀଠରେ ପୁରୁଷଙ୍କର କାର୍ଯ୍ୟ, ଇଏ ତ ବଡ଼ ଆନନ୍ଦଦାୟକ କାର୍ଯ୍ୟ, ବହୁତ ଆନନ୍ଦ ଲାଗୁଛି। ଆଉ
ପ୍ରଭୁ କେଶବ ସାରା ବିଶ୍ୱରେ ବର୍ତ୍ତମାନ ଧୀରେ ଧୀରେ ପରିଚିତ ହେବାକୁ ଯାଉଛନ୍ତି, କ'ଣ ରହସ୍ୟ?
ଠାକୁରେ ସ୍ୱୟଂ କଳିଯୁଗରେ ପରମାତ୍ମା ଅବତାର ରୂପରେ ଆସିଛନ୍ତି। ତାଙ୍କୁ ସମସ୍ତେ ବର୍ତ୍ତମାନ ସୁଦ୍ଧା ସ୍ୱୀକାର କରିପାରିନାହାନ୍ତି। କାରଣ ଯେତେବେଳେ ଭଗବାନ ରାମଚନ୍ଦ୍ର ଆସିଥିଲେ ମଧ୍ୟ ଅଯୋଧ୍ୟାବାସୀ ଶେଷ ସମୟ ପର୍ଯ୍ୟନ୍ତ ତାଙ୍କୁ ସ୍ୱୀକାର କଲେ ନାହିଁ ବୋଲି ତ ମାତା ସୀତାଙ୍କୁ ଭୂମଧ୍ୟବାସୀ ହେବାକୁ ପଡ଼ିଲା। ମାଟି ଫାଟିଗଲା, ମା ସେଥିରେ ଆଶ୍ରୟ ନେଲେ। ଆଉ ଭଗବାନ ରାମଙ୍କୁ ବିଶ୍ୱାମିତ୍ର ବି ସେଦିନ ଚିହ୍ନି ପାରିଲେନି। ନିଜେ ଗରୁଡ଼ ସ୍ୱୟଂ ତାଙ୍କର ପାରିଷଦ ହୋଇ ମଧ୍ୟ ଯେତେବେଳେ ନାଗବନ୍ଧନରେ ପଡ଼ିଛନ୍ତି, ନାରଦ ଯାଇ କହିଲେ, ଭଗବାନଙ୍କ ସେବାର ସୁଯୋଗ ମିଳିଛି, ଯାଅ ଗରୁଡ଼ ଟିକେ ନାଗବନ୍ଧନରୁ ଫିଟେଇ ଦିଅ। ସେତେବେଳେ ଗରୁଡ଼ ମଧ୍ୟ ପଚାରିଛନ୍ତି, ଏ ଦଶରଥ ପୁଅ ରାମକୁ ତମେ ଭଗବାନ କହୁଛ ଦେବର୍ଷି ନାରଦ? କହିଲେ, କାହିଁକି ଅବିଶ୍ୱାସ ହେଉଛି? କହିଲେ, ଯିଏ ଜଗତ ଯାକୁ ବନ୍ଧନରୁ ମୁକ୍ତ କରେ, ସିଏ ତ ବନ୍ଧନରେ ପଡ଼ିଥିଲା ଯେ ମୁଁ ତାକୁ ମୁକ୍ତ କଲି, ଆଉ ଇଏ କି ଭଗବାନ? ଭଗବାନଙ୍କର ୟା ପାଖରେ ସ୍ୱଭାବ ନାହିଁ କି ପ୍ରଭାବ ନାହିଁ। ଇଏ ତ୍ରେତୟା ଯୁଗର କଥା। ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଯେତେବେଳେ ଆସିଲେ, ଯେତେବେଳେ ଗୌଡ଼ ପିଲାମାନଙ୍କର ଟିଫିନରୁ ଅଇଁଠା ଭାତକୁ ମୁଠା ମୁଠା ଭଗବାନ କୃଷ୍ଣ ଖାଉଛନ୍ତି, ବ୍ରହ୍ମା ଦେଖିକିରି ଅବିଶ୍ୱାସ କରି ବତ୍ସା ବାଛୁରୀକି କମଣ୍ଡଳରେ ଧରିକି ପଳେଇଲେ, ପରୀକ୍ଷା କଲେ। ତେଣୁ କଳିଯୁଗରେ ଯେତେବେଳେ ପ୍ରଭୁ କେଶବ ଆସିଛନ୍ତି, ତାଙ୍କୁ ସମସ୍ତେ ପରମାତ୍ମା ବୋଲି ବିଶ୍ୱାସ କରିବାଟା ସହଜ ହେବନି। କାରଣ ଅନୁଭୂତିଟା ହେଉଛି ପ୍ରତ୍ୟକ୍ଷ। ଯିଏ ପ୍ରତ୍ୟକ୍ଷର ଅନୁଭୂତି ପାଇଛି, ସିଏ ତାଙ୍କୁ ସେଇ ଭାବରେ ଗ୍ରହଣ କରିଛି। ସମସ୍ତେ ସେଇ ଭାବରେ ଗ୍ରହଣ କରିବେ ବୋଲି ବାଧ୍ୟତାମୂଳକ କୌଣସି ବ୍ୟବସ୍ଥା ନାହିଁ। କିନ୍ତୁ ଗୁରୁ ତ ସାକ୍ଷାତ ପରମ ବ୍ରହ୍ମ। ସ୍କନ୍ଦ ପୁରାଣର ଉତ୍ତରଖଣ୍ଡରେ ବ୍ୟାସଦେବ ଯେଉଁ ଶ୍ରୀଗୁରୁ ଗୀତା କଥା କହିଲେ, ଭଗବାନ ଶିବ କହୁଛନ୍ତି ମାତା ପାର୍ବତୀଙ୍କୁ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ। ଆମ ସଂସ୍କୃତିରେ ଗୁରୁ ହେଉଛନ୍ତି ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ହେଉଛନ୍ତି ମହେଶ୍ୱର। ତେବେ ଏଇ ଜ୍ଞାନରେ ତ ଆମେ ଗୁରୁଙ୍କୁ ସ୍ୱୀକାର କରିଯିବା ଦରକାର, ବୁଝିପାରୁଛନ୍ତି ନା? କହିଲେ ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତେଣୁ ସିଏ ହେଉଛନ୍ତି ଜଗନ୍ନାଥ, ସିଏ ହେଉଛନ୍ତି ଗୁରୁ, ସିଏ ହେଉଛନ୍ତି ସବୁକିଛି। ତେବେ ବିଶ୍ୱରେ ଯେଉଁ ପ୍ରଚାର ପ୍ରସାର କଥା ଆପଣମାନେ କହୁଛନ୍ତି, ଭଗବାନ ରାମଚନ୍ଦ୍ର ଯେତେବେଳେ କରୁଥିଲେ ଲୀଳା, ସେତେବେଳେ ବିଶ୍ୱରେ ସିଏ ଜଗତର ଠାକୁର ବୋଲି ହେଇନଥିଲେ, ବିଦିତ, ବିଶ୍ୱବିଦିତ ହେଇନଥିଲେ। ଭଗବାନ କୃଷ୍ଣ ଲୀଳା ଚାଲୁଥିଲା ବେଳେ ବିଶ୍ୱବିଦିତ ହେଇନଥିଲେ। ସିଏ ଯେତେବେଳେ ଅତୀତ ହେଇଗଲେ, ଯେତେବେଳେ ଚିତ୍ର ପ୍ରତିମାରେ ପୂଜା ପାଇଲେ, ଯେତେବେଳେ ବ୍ୟାସ ତାଙ୍କ ସମ୍ପର୍କରେ ପୁରାଣ ରଚନା କଲେ, ପ୍ରତି ଯୁଗର କଥା, ଯେତେବେଳେ ତାଙ୍କୁ ଅବତାର ପୁରୁଷଙ୍କ ସମ୍ପର୍କରେ ପୁରାଣ ରଚନା ହୁଏ, ପରବର୍ତ୍ତୀ ପର୍ଯ୍ୟାୟର ଲୋକମାନେ ତାଙ୍କୁ ଭଗବାନ ବୋଲି ସ୍ୱୀକାର କରନ୍ତି। ଆଉ ଭଗବାନ ଲୀଳା କରୁଥିଲା ବେଳେ ତାଙ୍କର ସୁନିର୍ବାଚିତ କତିପୟ ଲୀଳାଙ୍ଗୀ ଲୟାଙ୍ଗୀ ଭକ୍ତମାନେ, ଯାହାଙ୍କର ଯୁଗ ଯୁଗ ଜନ୍ମାନ୍ତରବାଦର ସେବା ଥାଏ, ବ୍ରହ୍ମ କ୍ଷୁଧା ଥାଏ, ବ୍ରହ୍ମ ପିପାସା ଥାଏ, ସେମାନେ ହିଁ କେବଳ ତାଙ୍କ ସହିତ ଯୋଗଯୁକ୍ତ ହୋଇପାରନ୍ତି। ସମସ୍ତେ ତାଙ୍କ ସହିତ ଯୁକ୍ତ ହୋଇପାରନ୍ତି ନାହିଁ। ତେଣୁ ବିଶ୍ୱରେ ଯେଉଁ ସନାତନ ଧର୍ମ ପ୍ରତିଷ୍ଠା ହେବା କଥା, ଏଟା ନିଶ୍ଚୟ ହେବ। ଠାକୁର ଲେଖିଦେଇଛନ୍ତି, ନିଖିଳ ବିଶ୍ୱ ଦିନେ ଜାଣିବ, ନିଆଁକୁ ଅଣ୍ଟିରେ ପୂରେଇ ଲୁଚେଇ ହୁଏ କିରେ, ତୋତେ ହିଁ ଖୋଜିବେ, ତୋତେ ହିଁ ଲୋଡ଼ିବେ, ତୁ ମଉଡ଼ମଣି ହବୁ। ତେବେ ଏଟା ଭକ୍ତକୁ କହିଛନ୍ତି ଯେ ଯିଏ ପ୍ରକୃତରେ ଭକ୍ତ, ଯାହା ଭିତରେ ସନାତନ, ଯିଏ ସନାତନୀ, ତା ଭିତରେ ବିଦ୍ରୋହ ନଥାଏ, ବିଦ୍ୱେଷ ନଥାଏ, ଅବିଦ୍ୟା ନଥାଏ, ଅସ୍ମିତା ନଥାଏ, ଏଇ ସବୁଗୁଡ଼ିକ ପଞ୍ଚକ୍ଲେଶରୁ ଯିଏ ମୁକ୍ତ, ସେଇ ଭକ୍ତମାନଙ୍କ ଦ୍ୱାରା ହିଁ ସନାତନ ଧର୍ମ ପ୍ରତିଷ୍ଠା ହେବ ଆଉ ପ୍ରଭୁ ହେବେ ବିଶ୍ୱବିଦିତ। ବିଶ୍ୱକୁ ଯେଉଁ ଏକ କରିବା କଥା ହେଉଛି ନା, ସନାତନ ଧର୍ମ ପ୍ରତିଷ୍ଠାଟା ବାହାରେ ନୁହେଁ, ପ୍ରଥମେ ପ୍ରତିଷ୍ଠା ହେବ ଭିତରେ। ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଆମ ପିଣ୍ଡ ହେଉଛି ଗୋଟେ ବ୍ରହ୍ମାଣ୍ଡ। ଆମର ଯେଉଁ ସମସ୍ତ ଇନ୍ଦ୍ରିୟମାନେ ଅଛନ୍ତି, ଆଖି ଆଉ ପାଟି ଭିତରେ ଭ୍ରାତୃତ୍ୱ ହେଇଛି କି? ହେଇନାହିଁ। କାହିଁକି ନା ଆଖି ଦେଖୁଛି ଭଗବାନଙ୍କ ରୂପକୁ, କିନ୍ତୁ ଭଗବାନ କହିଛନ୍ତି ମାଛ ମାଂସଟା ତାମସିକ ଖାଦ୍ୟ, ତେଣୁ ତୁ ତାକୁ ପାଟିରେ ଗ୍ରହଣ କରିବୁ ନାହିଁ। ଆଖି ଦେଖୁଛି ଭଗବାନଙ୍କୁ, କିନ୍ତୁ ପାଟି ଖାଉଛି ଆମିଷ, ଭଗବାନଙ୍କ ଆଜ୍ଞାକୁ ପାଳନ କରୁନି। ତେଣୁ ଦେହ ଭିତରେ ପ୍ରଥମେ ତ ପାଟି ସହିତ ଆଖିର ଭ୍ରାତୃତ୍ୱ ହୋଇପାରିଲାନି। ତେବେ ବିଶ୍ୱରେ ଭ୍ରାତୃତ୍ୱ ପ୍ରତିଷ୍ଠାଟା କେତେବେଳେ ହେବ? ବ୍ୟକ୍ତି ହୃଦୟରେ ଯେତେବେଳେ ପରମାତ୍ମା ଅବସ୍ଥାନ କରିବେ, ଶାସ୍ତ୍ର ବାକ୍ୟକୁ ମାନିକିରି ମଣିଷ ଦିନଚର୍ଯ୍ୟା କରିବ, ନିଜ ପିଣ୍ଡ ଭିତରେ ପ୍ରଥମେ ଭ୍ରାତୃତ୍ୱ ପ୍ରତିଷ୍ଠା ହେଲେ ତାପରେ ସେଇ ସମଧର୍ମୀ ଭକ୍ତମାନଙ୍କ ଭିତରେ ବିଶ୍ୱ ଭ୍ରାତୃତ୍ୱ ପ୍ରତିଷ୍ଠା।